କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଛି, ଏଇଟା ହେଉଛି ଅକ୍ଷୟ ପଟ୍ଟନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯାହାକି 16ତମ ବାର୍ଷିକୀ 16 ବର୍ଷରେ ଆସି ପଦାର୍ପଣ କରିଛି। ଆଉ ଏଇଟା 3 ଦିନ ଧରିକି ଚାଲିଥିଲା ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟଟି। କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ଯେଉଁ ଓପନିଂ ଦିନ ଥିଲା, ଆମର ଅକ୍ଷୟ ପଟ୍ଟନାୟକଙ୍କର ସୁପୁତ୍ର ଶ୍ରୀମାନ ଅବିନାଶ ପଟ୍ଟନାୟକ ଆସିକି ଖେଳଟାକୁ ଉନ୍ମୋଚନ କରିଥିଲେ। ଏଇ ଯେଉଁ ଅକ୍ଷୟ ପଟ୍ଟନାୟକ କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ହେଉଛି, ଆମର ମୂଳ ଲକ୍ଷ୍ୟ ଅଛି ଯେ ଏଇ ଆଖପାଖରେ ବହୁତ ଭଲ କ୍ରିକେଟର ମାନେ ଅଛନ୍ତି, ଆଉ ସେମାନଙ୍କୁ ନେଇକି କେବଳ ବ୍ଲକ ସ୍ତରୀୟ ନୁହେଁ, ରାଜ୍ୟସ୍ତରରୁ ନେଇକି ଇଣ୍ଟରନ୍ୟାସନାଲ୍ ସ୍ତରରେ ତାଙ୍କୁ ନେଇକି ରିପ୍ରେଜେଣ୍ଟ କରିବା, ତାଙ୍କର ଯେଉଁ ଲୁଚି ରହିଥିବା ପ୍ରତିଭାଟାକୁ ସମସ୍ତଙ୍କ ଆଗକୁ ଆଣିବା।
ବାସ୍ତବରେ ଅକ୍ଷୟ ପଟ୍ଟନାୟକ ଥିଲେ ବାଙ୍କିର 1980ରୁ 90 ମସିହା ବାଙ୍କିର ଜଣେ ଚର୍ଚ୍ଚିତ ଚେହେରା। ସେ ସମୟରୁ ଆମ ଗାଁରେ ବେଶ ଖେଳର ଚାହିଦା ରହିଛି। ଆମ ଗାଁ ବିଭିନ୍ନ ଜାଗାରେ ନିଜର ଖ୍ୟାତି ଅର୍ଜନ କରିଛି ଖେଳକୁ ନେଇ। ଏବଂ ତାଙ୍କ ମଲା ପରେ, ଅକ୍ଷୟ ପଟ୍ଟନାୟକଙ୍କର ଦେହାନ୍ତ ପରେ ଆମେ ଏହି ସମୟର କିଛି ଯୁବକ, ଏହି ସମୟର କିଛି ଗୁରୁଜନମାନଙ୍କ ସହଯୋଗରେ ଢଅଁସରରେ ସେଇ ଅକ୍ଷୟ ପଟ୍ଟନାୟକ ସ୍ମୃତିରେ ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଟୁର୍ଣ୍ଣାମେଣ୍ଟ କରାଯାଇଥିଲା, ଯାହାର ନାଁ ଥିଲା କି ଅକ୍ଷୟ ପଟ୍ଟନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯାହାକି ଆଜି 16 ବର୍ଷରେ ପଦାର୍ପଣ କରିଛି। ଏହାର ଏକମାତ୍ର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଆମ ଅଞ୍ଚଳରେ ଖେଳ କରି ଆମ ଖେଳକୁ ଏବଂ ଆମ ପ୍ରତିଭାମାନଙ୍କୁ ସାରା ଓଡ଼ିଶାରେ, ସାରା ବିଶ୍ୱରେ ପରିଚିତ କରାଇବା, ଯାହାକି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଏ ଅକ୍ଷୟ ପଟ୍ଟନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର। ଆଉ ଅକ୍ଷୟ ପଟ୍ଟନାୟକଙ୍କର ବେଶ ଖେଳ ପ୍ରତି ବହୁତ ଇଚ୍ଛା ଥିଲା, ବହୁତ ଖେଳ ପ୍ରେମୀ ଥିଲେ ଏବଂ ତାଙ୍କ ପରି ଆମେ ସମସ୍ତେ ଏ ଖେଳକୁ ଉନ୍ମାଦନା କରାଉଛେ। ତା ସହିତ ତାଙ୍କ ସୁପୁତ୍ର ଅବିନାଶ ପଟ୍ଟନାୟକ ଏ ଖେଳକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଛନ୍ତି ଏବଂ ଖେଳକୁ ଉଦ୍ଘାଟନ କରାଇଛନ୍ତି।